ବନ୍ଦେ ଉତ୍କଳ ଜନନୀ। ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ରୀତି କାବ୍ୟର ଆଧାରିତ କିଛି ପ୍ରଶ୍ନ, ରୀତି କାବ୍ୟ ପୃଷ୍ଠଭୂମି ଉପରେ ଆଧାରିତ କିଛି MCQ type ପ୍ରଶ୍ନ। ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ରୀତି ଯୁଗ ବିଷୟରେ କିଛି ସଂକ୍ଷେପରେ ଆମେ ଜ୍ଞାନ ଅର୍ଜନ କରିବା। ଷୋଡ଼ଶ ଶତାବ୍ଦୀର ସନ୍ଥ ସାହିତ୍ୟ ପରେ ରୀତି କାବ୍ୟର ହେଲା ସ୍ପର୍ଦ୍ଧିତ ଅଭିଯାନ। ଶ୍ରୀ ଚୈତନ୍ୟ ଦେବଙ୍କ ଓଡ଼ିଶା ଆଗମନ ପରେ ଉତ୍କଳୀୟ ବୈଷ୍ଣବ ଧର୍ମ ଓ ଗୌଡ଼ୀୟ ବୈଷ୍ଣବ ଧର୍ମକୁ କେନ୍ଦ୍ର କରି ସନ୍ଥ କାବ୍ୟ ସୃଷ୍ଟି ହୋଇଥିଲା। ଏହାପରେ ସାମନ୍ତବାଦୀ ରାଜପରମ୍ପରା ହେଲା ରୀତିକାବ୍ୟ ପୃଷ୍ଠପୋଷକ। ଏହି ସମୟରେ ଓଡ଼ିଶାରେ ଦେଖାଦେଲା ରାଜନୀତି, ସାମାଜିକ ତଥା ସାଂସ୍କୃତିକ ଓ ଧାର୍ମିକ ସଙ୍କଟ। ଏହି ସମୟରେ ଓଡ଼ିଶାର ଗଜପତି ବଂଶ ଓ ତାର ପତନ ପରେ ବିଭିନ୍ନ ସାମନ୍ତ ରାଜବଂଶରେ କୁଶଳୀ କାବ୍ୟକାର ଓ ରସିକ ରାଜପୁରୁଷଙ୍କ ଆବିର୍ଭାବ ଓ ସାହିତ୍ୟ, ସଙ୍ଗୀତ, ନୃତ୍ୟ କଳାର ବିକାଶ ଦିଗରେ ରାଜବଂଶର ଆର୍ଥିକ ସାହାଯ୍ୟ ରୀତି ସାହିତ୍ୟ ସୃଷ୍ଟି ନିମନ୍ତେ ଅନୁକୂଳ ବାତାବରଣ ସୃଷ୍ଟି କଲା। ସଂସ୍କୃତ ଭାଷାରେ ରଚିତ ଗୀତା ଗୋବିନ୍ଦ, ନିଷେଧ ଚରିତ, କୁମାର ସମ୍ଭବ, ରଘୁବଂଶ, ମେଘଦୂତ, ସାହିତ୍ୟ ଦର୍ପଣ, ରସତରଙ୍ଗିନୀ, କୃଷ୍ଣଲୀଳାମୃତ, ଅଭିଜ୍ଞାନ ଶକୁନ୍ତଳମ, ଧ୍ୱନ୍ୟାଲୋକ, କାବ୍ୟ ପ୍ରକାଶ ପ୍ରଭୃତି ଆଳଙ୍କାରିକ ତଥା ଶୃଙ୍ଗାର ଧର୍ମ ଗ୍ରନ୍ଥ ମଧ୍ୟଯୁଗୀୟ ଓଡ଼ିଆ ରୀତିକାବ୍ୟର ପ୍ରେରଣାର ମୂଳ ଉତ୍ସ ଭାବରେ ସ୍ୱୀକୃତ ହୋଇଥିଲା। ତାହେଲେ ସଂସ୍କୃତ ଭାଷାରେ ଯେଉଁ ଗ୍ରନ୍ଥ ଗୁଡ଼ିକ ରଚିତ ହୋଇଥିଲା, ସେହି ଗ୍ରନ୍ଥ ଗୁଡ଼ିକ ଓଡ଼ିଆ ଭାଷାର ରୀତିଯୁଗୀୟ କାବ୍ୟ ଲେଖକମାନଙ୍କୁ, କାବ୍ୟକାର ମାନଙ୍କୁ ପ୍ରେରଣା ଯୋଗାଇଥିଲା। ତାହେଲେ ଚାଲନ୍ତୁ କିଛି MCQ questions ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଆ ସାହିତ୍ୟର ଇତିହାସ ପ୍ରଣୟନ କ୍ଷେତ୍ରରେ ସର୍ବପ୍ରଥମେ କିଏ ପ୍ରଚେଷ୍ଟା କରିଛନ୍ତି? ଏହାର ଉତ୍ତର ପାଇଁ ଚାରୋଟି ଅପସନ ଅଛି: ଜନ୍ସ ବିମ୍ସ, ମନମୋହନ ଚକ୍ରବର୍ତ୍ତୀ, କୃଷ୍ଣପ୍ରସାଦ ଚୌଧୁରୀ, ହଣ୍ଟର ସାହେବ। ଏହାର ସଠିକ ଉତ୍ତରଟି ହେଉଛି ହଣ୍ଟର ସାହେବ ପ୍ରଥମେ ଓଡ଼ିଆ ସାହିତ୍ୟର ଇତିହାସ ପ୍ରଣୟନ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। 2 ନମ୍ବର ପ୍ରଶ୍ନ, ରୀତି ଶବ୍ଦର ଅର୍ଥ କେଉଁଟି? ବିଶିଷ୍ଟ ପଦ ରଚନା, ରୀତିମତ, ରୀତିବାଦ, ରୀତି ଯୁଗ। ଏହାର ସଠିକ ଉତ୍ତର ହେଉଛି ବିଶିଷ୍ଟ ପଦ ରଚନା ହେଉଛି ରୀତି। 3 ନମ୍ବର ପ୍ରଶ୍ନ, ଶ୍ରୀ ଚୈତନ୍ୟ ଦେବ କେବେ ଓଡ଼ିଶା ଆଗମନ କରିଥିଲେ? ଅପସନ ଗୁଡ଼ିକ ହେଲା 1506ରୁ 1507, 1509ରୁ 1510, 1508ରୁ 1509, 1510 ଖ୍ରୀଷ୍ଟାବ୍ଦରୁ 1511 ଖ୍ରୀଷ୍ଟାବ୍ଦ। ଏହାର ସଠିକ ଉତ୍ତରଟି ହେଉଛି 1509 ଖ୍ରୀଷ୍ଟାବ୍ଦରୁ 1510 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆଗମନ କରିଥିଲେ ସର୍ବପ୍ରଥମ ଥର। 4 ନମ୍ବର ପ୍ରଶ୍ନ, 1960 ମସିହାରେ ଆଉରଙ୍ଗଜେବଙ୍କର ଦ୍ୱାରା ଓଡ଼ିଶା ଅଧିକୃତ ହେବା ପରେ କେଉଁ ରାଜାଙ୍କୁ ବିଶ୍ୱାସଘାତକତା ପୂର୍ବକ ହତ୍ୟା କରାଯାଇଥିଲା? ରାଜା ମୁକୁନ୍ଦ ଦେବ, ରାଜା ପ୍ରତାପରୁଦ୍ର ଦେବ, ରାଜା କୃଷ୍ଣଚନ୍ଦ୍ର ଭଞ୍ଜ, ରାଜା ରାମଚନ୍ଦ୍ର। ଏହାର ସଠିକ ଉତ୍ତରଟି ହେଉଛି ରାଜା କୃଷ୍ଣଚନ୍ଦ୍ର ଭଞ୍ଜଙ୍କୁ ବିଶ୍ୱାସଘାତକତା ପୂର୍ବକ ହତ୍ୟା କରାଯାଇଥିଲା 1660 ମସିହାରେ ଆଉରଙ୍ଗଜେବଙ୍କ ଦ୍ୱାରା ଓଡ଼ିଶା ଅଧିକୃତ ହେବା ପରେ। ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ, ଓଡ଼ିଶା ସହିତ କାହାର ରାଜନୈତିକ ସମ୍ପର୍କ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ କାଳ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? ଆଫଗାନ, ମରାଠା, ଇଂରେଜ, ମୁସଲମାନ। ଏହାର ସଠିକ ଉତ୍ତରଟି ହେଉଛି ମୁସଲମାନ ସହିତ ଓଡ଼ିଶାର ରାଜନୈତିକ ସମ୍ପର୍କ 500ରୁ ଅଧିକ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। 6 ନମ୍ବର ପ୍ରଶ୍ନ, ଜାତକ କଥା କେଉଁ ଧର୍ମର ପୃଷ୍ଠଭୂମିରେ ପରିକଳ୍ପିତ? ଏହାର ଉତ୍ତର ପାଇଁ ଅପସନ ଅଛି ଜୈନ ଧର୍ମ, ବୌଦ୍ଧ ଧର୍ମ, ଶୈବ ଧର୍ମ, ବ୍ରାହ୍ମଣ ଧର୍ମ। ଏହାର ସଠିକ ଉତ୍ତରଟି ହେଉଛି ବୌଦ୍ଧ ଧର୍ମ ପାଇଁ ଜାତକ କଥା ପରିକଳ୍ପିତ। 7 ନମ୍ବର, କିଏ ଟୀକା ଗୋବିନ୍ଦ ଚନ୍ଦ୍ରର ସ୍ରଷ୍ଟା? ଯୋଗୀନ୍ଦ୍ର ଦେବେନ୍ଦ୍ର ବିପ୍ର, ଯଶବନ୍ତ ଦାସ, ଶିଶୁ ଅନନ୍ତ ଗୋରଖନାଥ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଯୋଗୀନ୍ଦ୍ର ଦେବଙ୍ଗ ବିପ୍ର ହେଉଛନ୍ତି ଟୀକା ଗୋବିନ୍ଦ ଚନ୍ଦ୍ରର ସ୍ରଷ୍ଟା। 8 ନମ୍ବର ପ୍ରଶ୍ନ, ଦିବାକର ଦାସଙ୍କର ରଚନା କେଉଁଟି? ବିଷ୍ଣୁ ଗର୍ଭ ପୁରାଣ, ଜଗନ୍ନାଥ ଚରିତାମୃତ, ବୈଷ୍ଣବ ଲୀଳାମୃତ, ଚୈତନ୍ୟ ଚରିତାମୃତ। ଏହାର ସଠିକ ଉତ୍ତରଟି ହେଉଛି ଜଗନ୍ନାଥ ଚରିତାମୃତ ଦିବାକର ଦାସ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, 9 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ଚୈତନ୍ୟ ବିଳାସ କେଉଁ ଧରଣର ଗ୍ରନ୍ଥ? ଚୈତନ୍ୟଙ୍କ ଜୀବନ ଆଧାରିତ ସମ୍ବନ୍ଧୀୟ, ଚୈତନ୍ୟ ଜଗନ୍ନାଥଙ୍କ ଦାସଙ୍କ ସମ୍ପର୍କ, ପଞ୍ଚସଖା ସମକାଳୀନତା ଓ ଚୈତନ୍ୟଙ୍କ ସହିତ ସେମାନଙ୍କ ବନ୍ଧୁତା, ଶୁଦ୍ଧ ଭକ୍ତି ଧର୍ମର ତତ୍ତ୍ୱାବଳୀ ପ୍ରକ୍ଷେପଣ। ଏହାର ସଠିକ ଉତ୍ତରଟି ହେଉଛି ଚୈତନ୍ୟଙ୍କର ଜୀବନ ଚରିତ ସମ୍ବନ୍ଧୀୟ ଧର୍ମଗ୍ରନ୍ଥ ହେଉଛି ଚୈତନ୍ୟ ବିଳାସ। 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନଟି ହେଉଛି, ଗୋବିନ୍ଦ ଲୀଳାମୃତ ଗ୍ରନ୍ଥର ରଚୟିତା କିଏ? ଅପସନ ଗୁଡ଼ିକ ହେଲା ବଳରାମ ଦାସ, ନରସିଂହ ସେନ, ଯଶୋବନ୍ତ ଦାସ, କୃଷ୍ଣ ଦାସ କବିରାଜ। ଏହାର ସଠିକ ଉତ୍ତରଟି ହେଉଛି କୃଷ୍ଣ ଦାସ କବିରାଜ ହେଉଛନ୍ତି ଗୋବିନ୍ଦ ଲୀଳାମୃତ ଗ୍ରନ୍ଥର ରଚୟିତା। 11 ନମ୍ବର ପ୍ରଶ୍ନ, ବ୍ରଜବିହାର କାବ୍ୟଟି କେଉଁ ଧର୍ମର ଏକ ପ୍ରାମାଣିକ ଗ୍ରନ୍ଥ? ଉତ୍କଳୀୟ ବୈଷ୍ଣବ, ମହିମା, ଗୌଡ଼ୀୟ ବୈଷ୍ଣବ, ବୌଦ୍ଧ। ଏହାର ସଠିକ ଉତ୍ତରଟି ହେଉଛି ଗୌଡ଼ୀୟ ବୈଷ୍ଣବ। ବ୍ରଜବିହାର କାବ୍ୟଟି ଗୌଡ଼ୀୟ ବୈଷ୍ଣବ ଧର୍ମର ଏକ ଗ୍ରନ୍ଥ। 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନଟି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ ଅଛି। କ ସ୍ତମ୍ଭରେ ଅଛି ହାସ୍ୟ କଲ୍ଲୋଳ, ବ୍ରହ୍ମଗୀତା, ନୃସିଂହ ପୁରାଣ, ରସକଳା। ଖ ସ୍ତମ୍ଭରେ ଅଛି ବଳରାମ ଦାସ, ଲୋକନାଥ ବିଦ୍ୟାଧର, କବିସୂର୍ଯ୍ୟ ବଳଦେବ ରଥ, ପୀତାମ୍ବର ଦାସ। ଏହାର ଉତ୍ତର ପାଇଁ ସଠିକ ଉତ୍ତର ଗୁଡ଼ିକ ଆମେ ମେଳ କରିବା ଯଦି, ତାହେଲେ ହାସ୍ୟ କଲ୍ଲୋଳ କବିସୂର୍ଯ୍ୟ ବଳଦେବ ରଥ, ଗୀତା ବ୍ରହ୍ମ ବଳରାମ ଦାସ, ନୃସିଂହ ପୁରାଣ ପୀତାମ୍ବର ଦାସ, ରସ କଳା ଲୋକନାଥ ବିଦ୍ୟାଧର। ଏହାର ସଠିକ ଉତ୍ତର ଅପସନଟି ହେଉଛି ଅପସନ ବି। 13 ନମ୍ବର ପ୍ରଶ୍ନ, କେଉଁ କାବ୍ୟଟି ସ୍ୱର୍ଗୀୟ ପ୍ରେମର ନିଦର୍ଶନ? ଗୋପୀ ଭାଷା, ରହସ୍ୟ ମଞ୍ଜରୀ, ରୁକ୍ମିଣୀ ବିବାହ, ଗୋପୀଚନ୍ଦନ। ଏହାର ସଠିକ ଉତ୍ତରଟି ହେଉଛି ରୁକ୍ମିଣୀ ବିବାହ ହେଉଛି ସ୍ୱର୍ଗୀୟ ପ୍ରେମର ନିଦର୍ଶନ କାବ୍ୟ। 14 ନମ୍ବର ପ୍ରଶ୍ନ, ଉଦ୍ଧୃତ ପଦଟି କେଉଁ କାବ୍ୟ ତତ୍ତ୍ୱ ଧାରାର ପ୍ରତିନିଧିତ୍ୱ କରୁଛି? ଶରୀର ମଧ୍ୟ ଲୋପକୁ ଶରୀର ମଧ୍ୟକୁ ଯୋଖି ପ୍ରହାରିଲା ବିଚାରିଣତା ବୋଧକୁ। ଅପସନ ଗୁଡ଼ିକ ହେଲା ଧ୍ୱନିବାଦ, ରୀତିବାଦ, ଅଳଙ୍କାରବାଦୀ, ଗୁଣବାଦୀ। 14 ନମ୍ବର ପ୍ରଶ୍ନଟି ହେଲା, ଉଦ୍ଧୃତ ପଦଟି କେଉଁ କାବ୍ୟତତ୍ତ୍ୱ ଧାରାର ପ୍ରତିନିଧିତ୍ୱ କରୁଛି? କାବ୍ୟ ପଦଟି ହେଲା ଶରୀର ମଧ୍ୟ ଲୋପକୁ ଶରୀର ମଧ୍ୟକୁ ଯୋଖି ପ୍ରହାରିଲା ବିଚାରିଣତା ବୋଧକୁ। ଅପସନ ଗୁଡ଼ିକ ହେଲା ଧ୍ୱନିବାଦୀ, ରୀତିବାଦୀ, ଅଳଙ୍କାରବାଦୀ, ଗୁଣବାଦୀ। ଏହାର ସଠିକ ଉତ୍ତରଟି ହେଉଛି ରୀତିବାଦୀ। 15 ନମ୍ବର ପ୍ରଶ୍ନକୁ ଯିବା। ସୌନ୍ଦର୍ଯ୍ୟ କେଉଁ ଶ୍ରେଣୀୟ ଅବବୋଧ? ବସ୍ତୁନିଷ୍ଠ, ବ୍ୟକ୍ତିନିଷ୍ଠ, ବିଚାରନିଷ୍ଠ, ଧ୍ୱନିନିଷ୍ଠ। ଏହାର ସଠିକ ଉତ୍ତରଟି ହେଉଛି ବ୍ୟକ୍ତିନିଷ୍ଠ ଶ୍ରେଣୀୟ ଅବବୋଧ। 16 ନମ୍ବର ପ୍ରଶ୍ନ, କାବ୍ୟାଙ୍ଗିକର କେଉଁ ଉପାଦାନ ସାଦୃଶ୍ୟ ନିର୍ଭର? ଚିତ୍ରକଳ୍ପ ସୃଷ୍ଟି, ବର୍ଣ୍ଣନା ବିଳାସ, ଭାଷା ବିନ୍ୟାସ, ଶବ୍ଦ ବିନ୍ୟାସ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଚିତ୍ରକଳ୍ପ ସୃଷ୍ଟି। 17 ନମ୍ବର ପ୍ରଶ୍ନ, ପାଶ୍ଚାତ୍ୟ ଶୈଳୀ ବିଜ୍ଞାନୀ ସୃଷ୍ଟିରେ ସ୍ରଷ୍ଟାର ବ୍ୟକ୍ତିତ୍ୱର ସମ୍ପର୍କ ନିରୂପଣ କରିଛନ୍ତି। ନିମ୍ନ କେଉଁ ପ୍ରାଚ୍ୟ କାବ୍ୟ ତତ୍ତ୍ୱବିତ୍ ଏ ସମ୍ପର୍କରେ ସୂଚନା ଦେଇଛନ୍ତି? ଆନନ୍ଦବର୍ଦ୍ଧନ, ବାମନ, ଦଣ୍ଡୀ, ବିଶ୍ୱନାଥ। ଏହାର ସଠିକ ଉତ୍ତରଟି ହେଉଛି ଆନନ୍ଦବର୍ଦ୍ଧନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 18 ନମ୍ବର ପ୍ରଶ୍ନ, ଔଚିତ୍ୟବାଦର ପ୍ରବର୍ତ୍ତକ କିଏ? ଭାମହ, କୁନ୍ତକ, ବାମନ, କ୍ଷେମେନ୍ଦ୍ର। ଏହାର ସଠିକ ଉତ୍ତର ହେଉଛି କ୍ଷେମେନ୍ଦ୍ର ହେଉଛନ୍ତି ଔଚିତ୍ୟବାଦର ପ୍ରବର୍ତ୍ତକ। 19 ନମ୍ବର ପ୍ରଶ୍ନ, ପାରଳାଖେମୁଣ୍ଡି କେଉଁ ରାଜାଙ୍କର ରାଜ୍ୟ ଥିଲା? କୃଷ୍ଣଚନ୍ଦ୍ର ଗଜପତି, କୃଷ୍ଣଚନ୍ଦ୍ର ମର୍ଦରାଜ, କୃଷ୍ଣଚନ୍ଦ୍ର ଭଞ୍ଜଦେବ, କୃଷ୍ଣ ସିଂହ। ଏହାର ସଠିକ ଉତ୍ତରଟି ହେଉଛି କୃଷ୍ଣଚନ୍ଦ୍ର ଗଜପତି ରାଜାଙ୍କର ରାଜ୍ୟ ଥିଲା ପାରଳାଖେମୁଣ୍ଡି। 20 ନମ୍ବର ପ୍ରଶ୍ନ, ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ରଚିତ କାବ୍ୟଟିର ନାମ କଣ? ରହସ୍ୟ ମଞ୍ଜରୀ, ଅନଙ୍ଗ ରେଖା, ପ୍ରେମ ପଞ୍ଚାମୃତ, ପରିମଳା। ଏହାର ସଠିକ ଉତ୍ତରଟି ହେଉଛି ଅନଙ୍ଗ ରେଖା ହେଉଛି ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ରଚିତ କାବ୍ୟ। 21 ନମ୍ବର ପ୍ରଶ୍ନ, ବକ୍ରୋକ୍ତି ସମ୍ପ୍ରଦାୟର ପ୍ରବର୍ତ୍ତକ କିଏ? କୁନ୍ତକ, ବାମନ, ଆନନ୍ଦବର୍ଦ୍ଧନ, କ୍ଷେମେନ୍ଦ୍ର। ଏହାର ସଠିକ ଉତ୍ତରଟି ହେଉଛି କୁନ୍ତକ, ବକ୍ରୋକ୍ତିର ସମ୍ପ୍ରଦାୟକ ପ୍ରବର୍ତ୍ତକ। 22 ନମ୍ବର ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ କେବେ ଗହିରା ଟକିରି ଯୁଦ୍ଧରେ ପରାସ୍ତ ହେବା ପରେ ପରେ ଓଡ଼ିଶାର ଭାଗ୍ୟ ବିପର୍ଯ୍ୟୟ ଘଟିଲା? 1575, 1650, 1568, 1558। ଏହାର ସଠିକ ଉତ୍ତରଟି ହେଉଛି 1568 ମସିହାରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଗହିରୀ ଟିକିରା ଯୁଦ୍ଧରେ ପରାସ୍ତ ହୋଇଥିଲେ। 23 ନମ୍ବର ପ୍ରଶ୍ନ, 1594 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ପ୍ରତିନିଧି ରୂପେ କିଏ ଆକବରଙ୍କର ଦରବାରରେ ଯୋଗ ଦେଇଥିଲେ? କବିଚନ୍ଦ୍ର ବିଚିତ୍ରନାଥ ସାମନ୍ତରାୟ, କବିଚନ୍ଦ୍ର ବିଶ୍ୱନାଥ ସାମନ୍ତରାୟ, କବିଚନ୍ଦ୍ର ବନମାଳୀ ସାମନ୍ତରାୟ, କବିଚନ୍ଦ୍ର ବଂଶୀଧର ସାମନ୍ତରାୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, କବିଚନ୍ଦ୍ର ବିଶ୍ୱନାଥ ସାମନ୍ତରାୟ 1594 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ପ୍ରତିନିଧି ରୂପେ ଆକବରଙ୍କର ଦରବାରରେ ଯୋଗ ଦେଇଥିଲେ। 24 ନମ୍ବର ପ୍ରଶ୍ନ, କାଞ୍ଚନଲତା ପୁସ୍ତକର ସ୍ରଷ୍ଟା କିଏ? କାର୍ତ୍ତିକ ଦାସ, ପ୍ରତାପ ରାୟ, ବିଷ୍ଣୁ ଦାସ, ଶ୍ରୀଧର ଦାସ। ଏହାର ସଠିକ ଉତ୍ତରଟି ହେଉଛି କାଞ୍ଚନଲତା ପୁସ୍ତକର ସ୍ରଷ୍ଟା ହେଉଛନ୍ତି ଶ୍ରୀଧର ଦାସ। 25 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବା ପାଇଁ ଅଛି। ତାହେଲେ କ ସ୍ତମ୍ଭରେ ଅଛି ଭାମହ, ଦଣ୍ଡୀ, ରାଜଶେଖର, ମମ୍ମଟ ଭଟ୍ଟ। ଖ ସ୍ତମ୍ଭରେ ଅଛି କାବ୍ୟ ପ୍ରକାଶ, କାବ୍ୟାଳଙ୍କାର, କାବ୍ୟଦର୍ଶ, କାବ୍ୟ ମୀମାଂସା। ଏହାର ସଠିକ ମେଳ କଲେ ଏଭଳି ହେବ। ଭାମହ ହେଲେ କାବ୍ୟାଳଙ୍କାର ରଚୟିତା, ଦଣ୍ଡୀ ହେଲେ କାବ୍ୟଦର୍ଶକ, କାବ୍ୟଦର୍ଶ, ରାଜଶେଖର ହେଲେ କାବ୍ୟ ମୀମାଂସା, ମମ୍ମଟ ଭଟ୍ଟ ହେଲେ କାବ୍ୟ ପ୍ରକାଶ। ଏହାର ସଠିକ ଉତ୍ତର ଅପସନଟି ହେଉଛି ପ୍ରଥମ ଅପସନ। 26 ନମ୍ବର ପ୍ରଶ୍ନକୁ ଯିବା। ତଥ୍ୟଗତ ତ୍ରୁଟି କେଉଁଥିରେ ଅଛି? ପ୍ରେମଲୋଚନା କାବ୍ୟ ବିଷ୍ଣୁ ଦାସ, ରଘୁନାଥ ହରିଚନ୍ଦନଙ୍କର ଲୀଳାବତୀ, କାର୍ତ୍ତିକ ଦାସଙ୍କର କାବ୍ୟ ଶଶିସେନ, ହରିହର ନରେନ୍ଦ୍ରଙ୍କର କାବ୍ୟ ମାଦଳସା। ଅପସନ ସି, କାର୍ତ୍ତିକ ଦାସଙ୍କର କାବ୍ୟ ଶଶିସେନରେ ତଥ୍ୟଗତ ତ୍ରୁଟି ରହିଅଛି। 27 ନମ୍ବର ପ୍ରଶ୍ନ, କେଉଁ ଯୋଡ଼ା ଭୁଲ? ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ, ଭରତ ଅଗ୍ନିପୁରାଣ, ରସ ଗଙ୍ଗାଧର ପଣ୍ଡିତ ଜଗନ୍ନାଥ, ବିଦ୍ୟାଧର ଏକାବଳୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଭାରତ ଅଗ୍ନିପୁରାଣ। ଏହି ଯୋଡ଼ିଟି ଭୁଲ ଅଛି, ଅନ୍ୟ ସବୁ ଗୁଡା ଠିକ। 28 ନମ୍ବର ପ୍ରଶ୍ନ, ନୀଳାଦ୍ରି ମହୋତ୍ସବ କାବ୍ୟର ରଚୟିତା କିଏ? ଅର୍ଜୁନ ଦାସ, ଧନଞ୍ଜୟ ଭଞ୍ଜ, ଲୋକନାଥ ବିଦ୍ୟାଧର, ଜଗନ୍ନାଥ ଦାସ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ଲୋକନାଥ ବିଦ୍ୟାଧର ହେଉଛନ୍ତି ନୀଳାଦ୍ରି ମହୋତ୍ସବ କାବ୍ୟର ରଚୟିତା। 29 ନମ୍ବର କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମେଳ କରିବାର ଅଛି। କ ସ୍ତମ୍ଭରେ ଅଛି ରତ୍ନମଞ୍ଜରୀ, ପ୍ରେମଲୋଚନା, ପ୍ରେମ ପଞ୍ଚାମୃତ, ବିଚକ୍ଷଣା। ଖ ସ୍ତମ୍ଭରେ ଅଛି ବ୍ରଜନାଥ ବଡ଼ଜେନା, ଭୂପତି ପଣ୍ଡିତ, ବିଷ୍ଣୁ ଦାସ, ଧନଞ୍ଜୟ ଭଞ୍ଜ। ଏହାର ସଠିକ ମେଳ କଲେ ତାହେଲେ ରତ୍ନମଞ୍ଜରୀ ଧନଞ୍ଜୟ ଭଞ୍ଜଙ୍କ ଦ୍ଵାରା ରଚିତ, ପ୍ରେମଲୋଚନା ବିଷ୍ଣୁ ଦାସଙ୍କ ଦ୍ଵାରା ରଚିତ, ପ୍ରେମ ପଞ୍ଚାମୃତ ଭୂପତି ପଣ୍ଡିତଙ୍କ, ବିଚକ୍ଷଣା ବ୍ରଜନାଥ ବଡ଼ଜେନାଙ୍କ ଦ୍ଵାରା ରଚିତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ। 30 ନମ୍ବର, କେଉଁଟି ଏକ ପୌରାଣିକ? ରହସ୍ୟ ମଞ୍ଜରୀ, ଗୋପକାବ୍ୟ, ପରିମଳା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏକ ପୌରାଣିକ କାବ୍ୟ ନୁହେଁ, ଅନ୍ୟ ତିନୋଟି କାବ୍ୟ ପୌରାଣିକ କାବ୍ୟ ଅଟେ। ଏଥିସହିତ ଆଜିର ଭିଡ଼ିଓଟି ଏଠାରେ ଶେଷ କରିବା। ପୁଣି ସାକ୍ଷାତ ହେବା ଏକ ନୂଆ ଭିଡ଼ିଓରେ।
ସେଥି ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।